So hello guys, welcome to the Odia Vibe. ତ ସେଦିନ ଥିଲା ଅଗଷ୍ଟ 27, ଗଣେଶ ପୂଜା। ଆଉ ଏଇଟା ଥିଲା ମୋର ସେଦିନର ଆଉଟଫିଟ୍। ତ ମୁଁ ବାହାରିଥିଲି ଭଦ୍ରକ, କାହିଁକିନା ଆମ ନର୍ସିଂ କଲେଜରେ ଗଣେଶ ପୂଜା ଥିଲା। ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ବାହାରି ପଡ଼ିଥିଲି ଭଦ୍ରକ। ତ ମୁଁ ଯାଇକି ପହଞ୍ଚି ଯାଇଥିଲି କଲେଜରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଥିଲା ଆଉ କିଏ କିଏ ସବୁ ଆସିଥିଲେ।
ଇଏ ହେଉଛି ଆମର ମେକଅପ୍ ଆର୍ଟିଷ୍ଟ। ଓ ଖାଲି ଆ କରିକି, ଓ ମାଇ ଗଡ୍, ଏତେ ଗ୍ଲୋ କ'ଣ! ପୁରା ମେକଅପ୍ ଭର୍ତ୍ତି କରିଦେଇ ଆସିଛି ମୋର।
ରହସ୍ୟ କ'ଣ?
ଦେଖିବା ତୋ ମେକଅପ୍ କରିନାଉ କିଛି।
ଏଇ ପକେଇବନି।
ଶ୍ରଦ୍ଧା, ଓ କ୍ୟୁଟ୍ ଦେଖାଯାଉଛ। ଆଉ ଏଇ ମ୍ୟାଡ଼ାମ କ'ଣ କରୁଛନ୍ତି? ଓ ସବୁ ଆଜି ଥାପି ଦବ କି ଆଉ?
ତ ଏଇଟା ହିଁ ଥିଲା ଡେକୋରେସନ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି।
ପ୍ରତୀକ୍ଷା ଅନାବେ ଅନଉନୁ। ଏଇଟା ମାନେ ଫ୍ରଣ୍ଟଟା ନା ସେମିତି।
ଏଇଠି ହାଇ କରିଦେ, ହାଇ କରିଦେ।
ଓ ଇଏ ତ ଆମ ପଣ୍ଡିତାଣୀ, ଏ ତ ହିରୋଇନ। ଆଜ କ'ଣ ଜଳୁଛ ତମେ? ପୁରା ଚକ୍।
ସୁନ୍ଦର ଲାଗୁନି?
ପୁରା ଚକ୍।
ମୁଁ ସୁନ୍ଦର ଲାଗୁନି?
ଇଏ ଫଳ କାଟି କାଟି ତା ଜୀବନ ପଳେଇ ଯାଇଛି। ଅନା ଅନା, ଫଳ କାଟି କାଟି ଜୀବନ ପଳେଇ ଯାଇଛି। ହଁ, ପୁରା କ୍ୟୁଟ୍ ଦେଖାଯାଉଛି। ଅଧିକା ଫୁଲିଲ କ୍ୟାମେରା ଦେଖି। ଆଉ ରୋଶନୀ ତ ପୁରା କମାଲ।
ତ ଆମର ପୁରା ଏସ୍ ସ୍ମାର୍ଟ।
ତ ଏଇଠି ଆମର ପୂଜା ଚାଲିଛି।
ଫଟୋଟା ଦେ।
ଇଏ ତ
ହତାଶିଆ ପ୍ରେମିକ। ଏଇ ଫଟୋଟା ମତେ ପଠା।
ଇଏ ତ ପୁରା ଗ୍ଲୋ କରୁଛି। ତା ଗ୍ଲୋର କମାଲ ହଉଛି ଏଇଟା। ନୋ ନୋ, ଏଇଟା ଭିଡ଼ିଓ।
Hi guys.
ତା ଗ୍ଲୋର କମାଲ କ'ଣ ଜାଣିଛୁ? ନା ମତେ ନା, ତା ଗ୍ଲୋର କମାଲ କ'ଣ ଜାଣିଛୁ? କେତେ କ୍ୟୁଟ୍ ଦେଖାଯାଉଛି।
ଗାଇସ୍, ସବୁ ଗୁଡ଼େ ସବୁ କ୍ଲିପ୍ ଇଏ ଦବା ଦରକାର, ଆମେ ସୁନ୍ଦର ଦେଖାଯାଉଛୁ।
ମୋ ଡ୍ରେସ୍ ଭଲ ଦେଖାଉଛି ଗାଇସ୍।
ସତରେ ସୁନ୍ଦର ଦେଖାଯାଉଛି ବେ। ସମ୍ବଲପୁରୀ ଖାଲି କୁହାଯାଏ ନା, ପୁରା କ୍ୟୁଟ୍ କ୍ୟୁଟ୍।
ନିଅ ନିଅ।
ନେଇଛି। ଚୁପୁଡ଼ି ପକେଇଲା ଏଇଟା।
ଆମେ ସବୁ ଆସିଛୁ କୋଉଠିକି? କୋଉଠିକି ଆସିଛୁ? ତୁ ଏମିତି ଖାଉଛୁ ନା? କୁଆଡ଼େ ଆସିଥିଲୁ? ଏଇ, କୁଆଡ଼େ ଆସିଥିଲୁ ତୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
କୁଆଡ଼େ ଆସିଛୁ? କୁଆଡ଼େ?
ଆମେ ଭାବିଲୁ ଅଲଗା କିଛି ଗୋଟେ ଦେଇଛୁ। ଆମ ପାଖକୁ ଦଉନାହାନ୍ତି। ଶ୍ରଦ୍ଧା ସେ ପୋଜ ଦେଲାଣି। ମୁଁ ରହିଛି ଏଠି। ଉଲ୍ଟା ଆସୁଛି ନା?
ଉଲ୍ଟା ସୁଲ୍ଟା କରିଦେବୁ।
ଗାଇସ୍, ଆମେ ଆସିଛୁ ଖାଇବା ପାଇଁ।
ସେଇଠି ଖାଇବା ଦିଆହଉଛି।
ମା ପ୍ରତୀକ, ତୁ ଖାଇଗଲୁ?
ଭାରି ଏକ୍ସାଇଟେଡ୍ ସିଏ।
ଆମର ଆସିନି।
ଏଇଠି ଗଲା।
ସେପଟୁ କର। ଆମର ଖାଇବାଟା ଆସିନି, ଆସୁ।
ସିଏ ହସୁ।
ଏ ଆସିଗଲା ସୀତାର। ସୀତା, ଖାଇବୁ? ଏତେ ସ୍ୱାର୍ଥପର। ହଁ ସୀତା, ହଁ ବେ, ଆମର ଆସିନାହିଁ, ତମେମାନେ ଖାଇଲଣି। ଏତେ ସ୍ୱାର୍ଥପର ମଣିଷ। ରୋଶନୀ, ରୋଷ ଓଭର ଆକ୍ଟିଂର 50 ଟଙ୍କା କାଟ ୟାର। ଗାଇସ୍, ଆମର ପ୍ରିୟଙ୍କା ଖାଇଗଲା, ଖାଇଗଲା। ସଙ୍ଗୀତା, ଫଳ କାଟି କାଟି ଶୁଖି ଯାଇଛି, ଖାଇଦେ। ଏଇ ଦେଖ, ମୋର ଆସିଗଲା ଫାଇନାଲି। ବରଞ୍ଜ ଖାଇବା ଆସିଗଲା।
ଏଇଟା ହଉଛି ଘାଣ୍ଟ, ଏଇଟା ହଉଛି ବେସର, ଏଇଟା ହଉଛି କୋବି ଚିଲି, ଏଇଟା ହଉଛି ପାଏସ, ଏଇଟା ହଉଛି ପାମ୍ପଡ଼, ଏଇଟା ହଉଛି ଭାତ, ଏଇଟା ହଉଛି ଡାଲମା, ଏଇଟା ଖଟା, ଏଇଟା ଆମ୍ବୁଲ ରାଇତା, ଆମ୍ବୁଲ ରାଇତା।
ଆଉ ରାଇତା ଖାଇଲୁ? କେମିତି ଲାଗୁଛି?
ଖାଇସାରିଲା ପରେ କଥାବାର୍ତ୍ତା।
ଭଲ ଲାଗୁଛି?
ଖାଇଦିଅ।
ବେ ଶୁଭମ, ତୁ ଖାଇସାରିଲୁଣି? କମ୍ପ୍ଲିଟ୍। ଭଲ ଲାଗିଲା? ଭଲ ଲାଗିଲା? ଖାଇଲ? ତା ରିଆକ୍ସନ୍ ଭଲ ଲାଗୁନି?
ପାଏସ ଆଣିଲେ।
ପ୍ରତୀକ୍ଷା ସବୁ ପାମ୍ପଡ଼ ଖାଇଗଲା ମୋର।
ତ ଗାଇଜ୍, ଗଣେଶ ପୂଜାଟା ମୋର କିଛି ଏମିତି କଟି ଯାଇଥିଲା। ବହୁତ ସାରା ମଜାମସ୍ତି କଲୁ ଆଉ ବହୁତ ସାରା ଖୁସି ବି ଲାଗିଲା। ପୂଜା ପରେ ଖାଇ ପିଇ ସାରିକିନା ମୁଁ ମୋର ଘରକୁ ପଳେଇ ଆସିଥିଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, like, comment, follow and subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye guys.